ହରିହର ରାଉତ ଏବଂ ମୁରଲୀଧର ଦାସ ମୋ ନାଁରେ ମୁଁ କିଛି ନ କହିଥିଲେ କି ସେଠିକାର ସ୍ତ୍ରୀ ଲୋକ ଆଉ ସ୍ଥାନୀୟ ଅଧିବାସୀ ନଥାନ୍ତେ, ମୁଁ ତ ମରଣାନ୍ତକ। ବିଶେଷ କରି ମାହାଙ୍ଗାରେ ଆମେ ବିଧାୟକ ଯେଉଁ ବିଧାୟକ ହିସାବରେ ତାଙ୍କ ଗାଁ ମଠରେ ଆମେ ଥାଇକି ମଧ୍ୟ ସୁରକ୍ଷିତ ମନେ କରୁନା। ଗୁଣ୍ଡା ସମ୍ପତ୍ତି ତୁକୁରା ମୌଜାରେ ଆଜି କବଳିତ, ଯାହାଦ୍ୱାରା ମଠ ଅନେକ ରାଜସ୍ୱ ହରାଉଛି ଏବଂ ବିଧାୟକ ତାଙ୍କ ଜାଣିଶୁଣି ଏସବୁ କରୁଛନ୍ତି। ପୋଲିସ ଅଦାଲତରେ ମୋ ନାଁରେ ମିଛ କେସ୍ ମଧ୍ୟ ଦେଉଛନ୍ତି, ହରିଜନ କେସ୍ ଦେଉଛନ୍ତି। ସାଧୁସନ୍ଥ ସୁରକ୍ଷିତ ନୁହେଁ, ମଠ ସୁରକ୍ଷିତ ନୁହେଁ, କୌଣସି ମଠ ମନ୍ଦିର ସୁରକ୍ଷିତ। ଗୁଣ୍ଡାଗର୍ଦି କରି କାମ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ତେଣୁ ମାହାଙ୍ଗାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରର ଜଣେ ସହଯୋଗ ବିଧାୟକ ହିସାବରେ ଏହା କେତେ ଦୂର ନ୍ୟାୟୋଚିତ?
ମାହାଙ୍ଗାରେ ଏବେ ଅସୁରକ୍ଷିତ ସାଧୁ ସନ୍ଥ ଆଉ ମଠବାଡ଼ି। କାରଣ ମାତିଛନ୍ତି ବିଜେପିରୁ ତଡ଼ାଖିଆ ସ୍ୱାଧୀନ ବିଧାୟକ ଆଉ ତାଙ୍କ ଅମାନିଆ ସମର୍ଥକ। ସବୁଆଡ଼େ କେବଳ ବିଧାୟକ ଆଉ ତାଙ୍କ ଚେଲାଙ୍କ ଗୋଟିଏ ଜିଦ୍, ଆମ କଥାକୁ ତୁମକୁ ମାନି ନେବାକୁ ପଡ଼ିବ, ଆମ ବାକ୍ୟ ବେଦର ଗାର, ଆଉ ଯିଏ ନ ମାନିବ ତା କପାଳ ହେବ ପୋଡ଼ା ଅଙ୍ଗାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସରକାର ବଦଳିବାର 6 ମାସ ହେଇନି, ମାହାଙ୍ଗାରେ ବିଧାୟକ ବଦଳିବାର ବି 6 ମାସ ଯାଇନି, କିନ୍ତୁ ଏବେ ମାହାଙ୍ଗାରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ସାଧୁ ସନ୍ଥମାନେ। ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ତାଙ୍କ ସମର୍ଥକଙ୍କ ଲୋଲୁପ ଦୃଷ୍ଟି ଏବେ ମଠ ମନ୍ଦିରର ସମ୍ପତ୍ତି ଉପରେ ପଡ଼ିଛି। କେଉଁଠି ଭଙ୍ଗାରୁଜା କରିଲେଣି ତ ଆଉ କେଉଁଠି ମାରଧର। ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ପୋଡ଼ାମରାଇ ମଠର ଅନେକ ଭୂ ସମ୍ପତ୍ତିକୁ ବିଧାୟକ ଶାରଦା ଏବଂ ତାଙ୍କର କିଛି ସମର୍ଥକ ଜବରଦଖଲ କରିଥିବା ସହିତ ମଠ ମହନ୍ତକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ଖୋଦ୍ ମହନ୍ତ ଶ୍ରୀ ଅଧିକାରୀ ସୁଧାକର ଦାସ ଆଜି ଭଦ୍ରେଶ୍ୱର ଥାନାରେ ଏତଲା ଦେଇଛନ୍ତି। ମହନ୍ତ କହିଛନ୍ତି, ଶାରଦା ବାରମ୍ବାର ମଠ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ମୋ ଉପରେ ଆକ୍ରମଣ କରୁଛନ୍ତି। ଚାରିଥର ଏଭଳି ଆକ୍ରମଣକୁ ସହି ନପାରି ପୋଲିସ ଓ ବିଜେପି ସରକାରର ସହାୟତା ଲୋଡ଼ିଲି। ମୋ ହୃଦଘାତ ପଛରେ ମଧ୍ୟ ଶାରଦା ପ୍ରଧାନ ହିଁ ପ୍ରମୁଖ କାରଣ। ବିଧାୟକ ନ ହେବା ପୂର୍ବରୁ ତାଙ୍କର ମଠ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ଥିଲା। ଏବେ ବିଧାୟକ ହେଲା ପରେ ତାଙ୍କର ଅହଙ୍କାର ଓ ଅତ୍ୟାଚାର ଆହୁରି ବଢ଼ିଯାଇଛି।
ମରଣାନ୍ତକ ଆକ୍ରମଣର ଶିକାର ହେଇଥାନ୍ତି, ସେମାନଙ୍କର ସହଯୋଗରେ ମୁଁ ପଳେଇ ମଠଟା ମଠ ଏବଂ ମଠ ମହନ୍ତ ତାଙ୍କ ଅଧୀନରେ ଚାଲୁ, ତାଙ୍କ ନିର୍ଦ୍ଦେଶରେ ଚାଲୁ। ସେ ଯାହା କହିବେ ସେ ଚାଲୁ। ସେ ଯାହାକୁ ଜମି କହିବେ, ଏଇଆକୁ ଜମି ଦିଅ, ସେ ଭାଗ କରିବ, ଆକୁ ଦିଅ ନା, ଏଇ ଗଛ କାଟି ଦିଆଯିବ। ଆଗରୁ ମୋତେ
ବିଜେପି ସରକାରର ସହଯୋଗୀ ବିଧାୟକ ହୋଇ ମାହାଙ୍ଗାରେ ବିଜେପିକୁ ମୂଳପୋଛ କରିବାକୁ ଶାରଦାଙ୍କ ଏହି ଚକ୍ରାନ୍ତ ବିରୋଧରେ ବିଜେପି ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଅଧିକାରୀ ସୁଧାକର ଦାସ, ଚେଲେ ମହନ୍ତ ବନମାଳୀ ଦାସ, ମହନ୍ତ ପୋଡ଼ାମରାଇ ମଠ, ମାହାଙ୍ଗା। ଅଭିଯୋଗ ଏହା ଯେ ବର୍ତ୍ତମାନ ଯେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଅଛନ୍ତି, ଯିଏକି ବିଜେପିର ଭାରତୀୟ ଜନତା ପାର୍ଟିର ସହଯୋଗୀ ସଦସ୍ୟ ଅଛନ୍ତି, ସେ ତାଙ୍କର ଯେଉଁ ଅତ୍ୟାଚାର ହେଉଛି, ତାଙ୍କର ଦାଦାଗିରି ବଳରେ ମାହାଙ୍ଗାରେ ମଠ ମନ୍ଦିର ସୁରକ୍ଷିତ ନୁହେଁ କି ସାଧୁସନ୍ଥ ସୁରକ୍ଷିତ ନୁହେଁ। ଏହି ସମ୍ବନ୍ଧରେ ଥାନା ଅଧିକାରୀଙ୍କୁ ମ୍ୟାଡ଼ାମକୁ ମୁଁ ଆସି ମୋ ଅଭିଯୋଗ ଦେବା ପାଇଁ। ଅଭିଯୋଗର ଆଧାର ଏଇଆ ଯେ ସେ ବାରମ୍ବାର ମୋ ଉପରେ ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର କରିକି ମୋତେ ମଠରୁ ଥରେ ବାହାର କରିଦେଇଥିଲେ। ଥରେ ଅତ୍ୟାଚାର କଲେ, ତା ଫଳରେ ମୁଁ ହୃଦଘାତର ଶିକାର ହୋଇଥିଲି। ବର୍ତ୍ତମାନ ମୁଁ ଠାକୁରଙ୍କ କାର୍ଯ୍ୟକ୍ରମ ପାଇଁ କାଠ ଆଣୁଥିବା ଅବସ୍ଥାରେ ତାଙ୍କ କର୍ମୀମାନଙ୍କୁ ପଠାଇ ଜବରଦସ୍ତ ବନ୍ଦ କଲେ ଏବଂ ମୋ ନାଁରେ ମିଛ ହରିଜନ ଲୋକ ଲଗେଇ ମିଛ କେସ୍ କରିଛନ୍ତି, ଯେଉଁଫଳରେ ମଠ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିପାରୁନି। ଆପଣ ବିପଦ ଦୁଇଥର ମୁଁ ତାଙ୍କର ଆକ୍ରମଣର ଶିକାର ହୋଇଥିଲି, ତିନିଥର, ଦୁଇଥର ନୁହେଁ, ତିନିଥରର ଶିକାର ହୋଇଥିଲି। ବର୍ତ୍ତମାନ ଯେହେତୁ ତାଙ୍କର କର୍ମୀମାନଙ୍କ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମ କର୍ମୀମାନଙ୍କୁ ମଠରେ ପ୍ରାଧାନ୍ୟ ଦିଆଯାଉ, ତାଙ୍କ କର୍ମୀମାନଙ୍କ କଥା ଆମ ନେତାକୁ ସବୁ କାର୍ଯ୍ୟକ୍ରମ ପଚାରି କରାଯାଉ, ଯେଉଁଟାକି ସମ୍ଭବ ନୁହେଁ। ନହେଲେ ପରାୟଣୀ ଆକ୍ରମଣ କରୁଛନ୍ତି। ଏଥରକୁ ମିଶି ପୁରା ଚାରିଥରକୁ ହେଇଗଲାଣି। ରଖୁଛି ଭାରତୀୟ ଜନତା ପାର୍ଟିର ସରକାର ଯିଏ ଅଛନ୍ତି ସାଧୁ ସନ୍ଥଙ୍କୁ ସମ୍ମାନ ଦେବେ, କିନ୍ତୁ ଇଏ ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି ନା, ଇଏ ସ୍ୱାଧୀନ ବିଧାୟକ। ତ ଭାରତୀୟ ଜନତା ପାର୍ଟି ମୁଁ ସରକାରଙ୍କୁ ନିନ୍ଦା କରିପାରିବିନି। ଆଶା ରଖୁଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟି ନୁହେଁ, ବର୍ତ୍ତମାନ ମୁଁ ଆଶା ରଖୁଛି ସରକାର କେବେ ବି ଏଭଳି ତାଙ୍କ ଅନୈତିକ ଏବଂ ତୁଚ୍ଛା ରାଜନୀତି କରୁଥିବା ଲୋକକୁ ପ୍ରଶ୍ରୟ ଦେବେନି। ପ୍ରତିଶୋଧ ଦେଲେ ମଠ ସୁରକ୍ଷିତ ରହିବ।
Bureau report, News 18 Plus.